Friends, welcome to my YouTube channel SS Kumar History. ଆମେ ୟୁନିଟ୍ 1ରେ ଥିବା ଦୁଇଟି ଅଧ୍ୟାୟକୁ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରି ସାରିଛେ। ସେଥିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରି ସାରିଛେ। ଯଦି ସେହି ୟୁନିଟ୍ 1ରେ କିଛି ଡାଉଟ୍ ରହିଥିବ କିମ୍ବା କିଛି ବୁଝିପାରିନଥିବ କିମ୍ବା ପ୍ରଶ୍ନ ଉତ୍ତରରେ କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ କରିବେ କିମ୍ବା ମେସେଜ୍ କରିପାରିବେ, ତାହାକୁ ମୁଁ ପୁନଶ୍ଚ କ୍ଲିଅର୍ କରିଦେବି। ଆଜି ୟୁନିଟ୍ 2 ବା ୟୁନିଟ୍ 2ର ଚାପ୍ଟର 1 ଭାରତର ରାଷ୍ଟ୍ରସଂଘବାଦ ବା ଫେଡେରାଲିଜିମ୍ ଇନ୍ ଇଣ୍ଡିଆ, ଏହି ବିଷୟକୁ ଆମେ ପଢ଼ିବା। ତେବେ ଭାରତରେ ରାଷ୍ଟ୍ରସଂଘବାଦ ବା ଫେଡେରାଲିଜିମ୍ ଇନ୍ ଇଣ୍ଡିଆ, ଏହାକୁ ପଢ଼ିବାକୁ ହେଲେ ସର୍ବପ୍ରଥମେ ଆମକୁ ଫେଡେରାଲିଜିମ୍ କ'ଣ ତାହା ଜାଣିବାକୁ ହେବ। ତେବେ ଫେଡେରାଲିଜିମ୍ ହେଉଛି, federalism is a mix or compound mode of government that combines a general government with regional government in a single political system, divide the power between the two state and central. That means federalism ହେଉଛି ବା ରାଷ୍ଟ୍ରସଂଘବାଦ ହେଉଛି ମିକ୍ସ ଅର୍ କମ୍ବାଇଣ୍ଡ, ମିଶ୍ରିତ ତଥା ଯୌଗିକ ସରକାର, ଯାହାକି କେନ୍ଦ୍ର ଏବଂ ରାଜ୍ୟ ବା ଜେନେରାଲ ଗଭର୍ଣ୍ଣମେଣ୍ଟ ଓ ରିଜନାଲ ଗଭର୍ଣ୍ଣମେଣ୍ଟ ମଧ୍ୟରେ ଡିଭାଇଡିଂ ଦ ପାୱାର, କ୍ଷମତାର ବଣ୍ଟନ କରିଥାଏ, ତାହାକୁ ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘବାଦ କୁହାଯାଏ। ତେବେ ଏଠାରେ ଆମେ ପଢ଼ିଲେ ମିକ୍ସ ଅର୍ କମ୍ପାଉଣ୍ଡ ବା ମିଶ୍ରିତ ବା ଯୌଗିକ ସରକାର। ତେବେ କେଉଁ କେଉଁ ସରକାରର ମିଶ୍ରିତ ତଥା ଯୌଗିକ ଅଟେ? ତେବେ ରାଷ୍ଟ୍ରସଂଘବାଦ ହେଉଛି ୟୁନିଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଏବଂ federal form of government. Unitary form of government କ'ଣ? ୟୁନିଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ହେଉଛି ଐକିକ ସରକାର ଏବଂ ଫେଡେରାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ହେଉଛି ସଂଘୀୟ ସରକାର। ତେବେ ରାଷ୍ଟ୍ରସଂଘବାଦ ୟୁନିଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବା ଐକିକ ସରକାର ଏବଂ ଫେଡେରାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବା ସଂଘୀୟ ସରକାରର ମିଶ୍ରିତ ଭାବରେ ଗଠିତ ଏକ ସରକାର ଅଟେ। ତେବେ ବର୍ତ୍ତମାନ ଆମେ ୟୁନିଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କ'ଣ ବା ଐକିକ ସରକାର କ'ଣ ତାହା ଆଲୋଚନା କରିବା। Unitary form of government. A unitary state refers to a country that has one supreme authority which rules over all other delegations. A unitary state or unitary form of government is the opposite of federal form of government. That means unitary state refers to, unitary state ବା ଐକିକ ରାଷ୍ଟ୍ର ବା ଐକିକ ସରକାର କାହାକୁ ସୂଚିତ କରେ? ଏହା ସୂଚିତ କରେ ଯେଉଁଠାରେ କି ଗୋଟିଏ ମାତ୍ର ସୁପ୍ରିମ ଅଥରିଟି ବା ଗୋଟିଏ ମାତ୍ର ସର୍ବୋଚ୍ଚ କ୍ଷମତାର ଅଧିକାରୀ ଥାଏ ଏବଂ ସେ ଓଭରଅଲ୍ ବା ସମଗ୍ର ଦେଶରେ ଶାସନ କରେ, ତାହାକୁ ଐକିକ ସରକାର କୁହାଯାଏ। ଏବଂ ୟୁନିଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବା ଐକିକ ସରକାରକୁ ଆମେ ସଂଘୀୟ ସରକାରର ଅପୋଜିଟ୍ ବୋଲି କହିପାରିବା। A unitary state or unitary form of government is the opposite of federal form of government. That means ଏହା ହେଉଛି ସଂଘୀୟ ସରକାରର ବିପରୀତ। ଦେନ୍ ବର୍ତ୍ତମାନ ଆମେ ବୁଝିବା ଫେଡେରାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବା ସଂଘୀୟ ସରକାର କାହାକୁ କହିବା। ତେବେ federal form of government is that government, federal form of government is that government which power have been divided between central and constituent part such as state. That means ସଂଘୀୟ ରାଷ୍ଟ୍ର ଆମେ କାହାକୁ କହିବା? ଯେଉଁଠାରେ କି କ୍ଷମତାର ବଣ୍ଟନ ହୋଇଥାଏ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ, ତାହାକୁ ଆମେ ସଂଘୀୟ ସରକାର କହିବା। ତେବେ ଏହାକୁ ଆମେ ଓଡ଼ିଆରେ ଭଲ ଭାବେ ବୁଝିବା। ଆମେ ପଢ଼ିଲେ ରାଷ୍ଟ୍ରସଂଘବାଦ କାହାକୁ କହିବା। ତେବେ ରାଷ୍ଟ୍ରସଂଘବାଦ ଆମେ କାହାକୁ କହିବା? ରାଷ୍ଟ୍ରସଂଘବାଦ ହେଉଛି ଏକ ମିଶ୍ରିତ ତଥା ଯୌଗିକ ସରକାରର ଏକ ରୂପ, ଯାହାକି ଐକିକ ସରକାର ଏବଂ ସଂଘୀୟ ସରକାରର ମିଶ୍ରଣରେ ଗଠିତ ହୋଇଛି, ତାହାକୁ ରାଷ୍ଟ୍ରସଂଘବାଦ ବୋଲି ଆମେ କହିବା। ଏବଂ ଐକିକ ସରକାର କାହାକୁ କହିବା? ଯେଉଁଠାରେ କି ଗୋଟିଏ ମାତ୍ର ସର୍ବୋଚ୍ଚ କ୍ଷମତାର ଅଧିକାରୀ ରହିଥାଏ ଏବଂ ସେ ସମଗ୍ର ଦେଶରେ ଶାସନ କରିଥାଏ, ତାହାକୁ ଐକିକ ସରକାର କୁହାଯାଏ। ଏହି ଐକିକ ସରକାରରେ କେନ୍ଦ୍ର ସରକାରର ଗୁରୁତ୍ୱ ଅଧିକ ରହେ, ଏଠାରେ ରାଜ୍ୟମାନଙ୍କର ଗୁରୁତ୍ୱ ରହେ ନାହିଁ। ଯେହେତୁ ୟୁନିଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବା ଐକିକ ସରକାରରେ ରାଜ୍ୟ ସରକାରର ଭୂମିକା ରହେ ନାହିଁ ବା ଗୁରୁତ୍ୱ କମ୍ ରହେ, ତେଣୁ ଏହାକୁ ଐକିକ ସରକାର କୁହାଯାଏ।
ତେବେ ଦ୍ୱିତୀୟରେ ପଢ଼ିଲେ ଫେଡେରାଲିଜିମ୍ ବା ଫେଡେରାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ସଂଘୀୟ ଶାସନ ବ୍ୟବସ୍ଥା ବା ସଂଘୀୟ ସରକାର। ସଂଘୀୟ ସରକାର ଆମେ କାହାକୁ କହିଥାଉ? ଯେଉଁଠାରେ କି କେନ୍ଦ୍ର ଏବଂ ରାଜ୍ୟ ରହିଥାଏ ଏବଂ ସାମ୍ବିଧାନିକ ଉପାୟରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ, ତାହାକୁ ଫେଡେରାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବା ସଂଘୀୟ ରାଷ୍ଟ୍ର ବ୍ୟବସ୍ଥା କୁହାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଭାରତରେ ରାଷ୍ଟ୍ରସଂଘ ବାଦ ବା ଫେଡେରାଲିଜିମ୍ ଇଣ୍ଡିଆ। ତେବେ ଆମେ ଜାଣିଛେ ଭାରତ 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଏହାର ରାଷ୍ଟ୍ରସଂଘବାଦ ଗଠିତ ହୋଇଛି। କିନ୍ତୁ ଭାରତ ସମ୍ବିଧାନର କୌଣସି ସ୍ଥାନରେ ଭାରତକୁ ଏକ ରାଷ୍ଟ୍ରସଂଘବାଦ ବା ସଂଘୀୟ ରାଷ୍ଟ୍ର ହିସାବରେ ଲେଖାଯାଇ ନାହିଁ। ସମ୍ବିଧାନର ଧାରା 1ରେ ଲେଖାଯାଇଛି ଭାରତ ହେଉଛି ସଂଘମାନଙ୍କର ସଂଘ, ଅର୍ଥାତ୍ ୟୁନିୟନ ଅଫ୍ ଷ୍ଟେଟ୍। କିନ୍ତୁ କୌଣସି ସ୍ଥାନରେ ଏହା ଲେଖାଯାଇ ନାହିଁ ଯେ ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। ଯଦିଓ ଭାରତ ସଂଘୀୟ ରାଷ୍ଟ୍ରର କେତେକ ସର୍ତ୍ତ ଗୁଡ଼ିକ ପୂରଣ କରୁଥାଏ, ତଥାପି ଏହାକୁ ଆମେ ସମ୍ପୂର୍ଣ୍ଣ ସଂଘୀୟ ରାଷ୍ଟ୍ର କହିପାରିବା ନାହିଁ। କାରଣ ଏହା କେବଳ ସଂଘୀୟ ରାଷ୍ଟ୍ରର ସର୍ତ୍ତ ପୂରଣ କରେ ତାହା ନୁହେଁ, ଏହା ଐକିକ ରାଷ୍ଟ୍ରର କେତେକ ସର୍ତ୍ତ ମଧ୍ୟ ପୂରଣ କରିଥାଏ। ଉଦାହରଣ ସ୍ୱରୂପ, ଯଦିଓ ସଂଘୀୟ ରାଷ୍ଟ୍ର ହିସାବରେ ଭାରତରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ, ଠିକ୍ ସେହିପରି ଭାବରେ ଐକିକ ସରକାର ବା ଐକିକ ଶାସନ ବ୍ୟବସ୍ଥା ଅନୁସାରେ ଏଠାରେ ରାଜ୍ୟ ସରକାର ଅପେକ୍ଷା କେନ୍ଦ୍ର ସରକାର ଅଧିକ କ୍ଷମତାଶୀଳ ତଥା କ୍ଷମତାଧୀନ ହୋଇଥାନ୍ତି। ତେଣୁ ଭାରତକୁ ସମ୍ବିଧାନବିତ୍ ମାନେ ସମ୍ପୂର୍ଣ୍ଣ ଭାବରେ ସଂଘୀୟ ରାଷ୍ଟ୍ର କିମ୍ବା ସମ୍ପୂର୍ଣ୍ଣ ଭାବରେ ଐକିକ ରାଷ୍ଟ୍ର ବୋଲି କହିନାହାନ୍ତି, ବରଂ ଏହାକୁ ସଂଘୀୟ ଏବଂ ଐକିକ ରାଷ୍ଟ୍ର, ସଂଘୀୟ ଏବଂ ଐକିକ ସରକାର ମିଶ୍ରଣରେ ଫେଡେରାଲିଜିମ୍ ବା ରାଷ୍ଟ୍ରସଂଘବାଦ ବୋଲି କହିଛନ୍ତି। କେସି ହୁଏ ଏହିସବୁ ଲକ୍ଷଣକୁ ଦୃଷ୍ଟିରେ ରଖି ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି ବିବେଚନା କରିଛନ୍ତି। କେସି ହୁଏ ଏହାକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କହିବାର କାରଣ ହେଲା ଏଠାରେ ଉଭୟ ଐକିକ ଏବଂ ସଂଘୀୟ ସରକାରର ବା ଐକିକ ଏବଂ ସଂଘୀୟ ଶାସନ ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ଦେଖିବାକୁ ମିଳିଥାଏ। ଭାରତ ଲକ୍ଷଣରେ ବା ଆକୃତିରେ ସଂଘୀୟ, କିନ୍ତୁ କାର୍ଯ୍ୟରେ ଐକିକ, ତେଣୁ ଏହାକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ତେବେ ବର୍ତ୍ତମାନ ଆମେ ରାଷ୍ଟ୍ରସଂଘବାଦର ଲକ୍ଷଣ ଗୁଡ଼ିକ ଆଲୋଚନା କରିବା। ଏହି ଲକ୍ଷଣ ଗୁଡ଼ିକୁ ଦେଖିଲେ ଆମେ ଜାଣିପାରିବା ଯେ କେଉଁଠାରେ ରାଷ୍ଟ୍ରସଂଘବାଦ ବା ସଂଘୀୟ ରାଷ୍ଟ୍ର ପ୍ରଚଳିତ ଅଛି। ତେବେ ରାଷ୍ଟ୍ରସଂଘବାଦର ପ୍ରଥମ ଲକ୍ଷଣ ହେଉଛି ରିଟିନ୍ ଆଣ୍ଡ ରିଜିଡ୍ କନଷ୍ଟିଟ୍ୟୁସନ୍, ଲିଖିତ ଏବଂ ଅନମନୀୟ ସମ୍ବିଧାନ। ଦ୍ୱିତୀୟ ହେଉଛି ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଇମ୍ପାର୍ସିଆଲ ଜୁଡ଼ିସିଆରୀ, ବା ଏହାକୁ ଆମେ କହିବା ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା। ତୃତୀୟ ହେଉଛି ବାଇକ୍ୟାମେରାଲ ଲେଜିସ୍ଲେଚର। ବାଇକ୍ୟାମେରାଲ ଲେଜିସ୍ଲେଚର ଅର୍ଥ ଦ୍ୱିସଦନୀୟ ବ୍ୟବସ୍ଥା। ତୃତୀୟ ହେଉଛି ଇକ୍ୱାଲିଟି ଅଫ୍ ଷ୍ଟେଟ୍ ବା ରାଜ୍ୟମାନଙ୍କର ସମାନତା। ଚତୁର୍ଥ ହେଉଛି ଡୁଆଲ କନଷ୍ଟିଟ୍ୟୁସନ୍, ଦ୍ୱୈତ ସମ୍ବିଧାନ। ଏବଂ ଶେଷ ଲକ୍ଷଣ ହେଉଛି ଡୁଆଲ ସିଟିଜେନସିପ୍ ବା ଦ୍ୱୈତ ନାଗରିକତ୍ୱ। ଯଦି ଏହିସବୁ ଲକ୍ଷଣ ଗୋଟିଏ ରାଷ୍ଟ୍ରରେ ଦେଖାଯାଏ, ତାହେଲେ ତାହାକୁ ଆମେ ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘବାଦ ବୋଲି କହିପାରିବା। ତେବେ ଏହି ଲକ୍ଷଣ ଗୁଡ଼ିକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଗୋଟି ଗୋଟି କରି ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।